ହ୍ୟାଲୋ ଏଭ୍ରିୱାନ୍, ନାରାୟଣ, ମୁଁ ଆରାଧନା welcome କରୁଛି ଦ ହିଲିଂ ଟ୍ୟାରୋ ୱିଥ୍ ଆରାଧନାର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ଆଜି ଆମେ ଗୋଟେ ନୂଆ ଟପିକ୍ ଉପରେ ରିଡ଼ିଂ କରିବା। ଟପିକ୍ ରହିବ, "Is your partner cheat on you?" ଆପଣଙ୍କ ପାର୍ଟନର ଆପଣଙ୍କୁ ଚିଟ୍ କରୁଛନ୍ତି କି? ଆମେ ଡେକ୍ ହିସାବରେ ଚେକ୍ କରିବା। ପାଇଲ୍ 1, ପାଇଲ୍ 2, ଦିଟା ଡେକ୍ ରହିବ। ଆପଣ ନିଜେ କଲେକ୍ଟିଭ କରିବେ, ସିଲେକ୍ଟ କରିକିରି ଆପଣଙ୍କ ଇଣ୍ଟ୍ୟୁସନ୍ ହିସାବରେ କୋଉ ପାଏଲ ଆପଣଙ୍କୁ ବେଶୀ ଆଟ୍ରାକ୍ଟ କରୁଛି, ଆମେ ସେଇ ହିସାବରେ ଚେକ୍ କରିବା ଯେ ଆପଣଙ୍କ ପାର୍ଟନର ଆପଣଙ୍କୁ ଚିଟ୍ କରୁଛନ୍ତି ନା ଆପଣଙ୍କ ସହିତ ଲୟାଲ ଅଛନ୍ତି। ଓକେ, ଜେନେରାଲ ଗାଇଡାନ୍ସ ପର୍ପଜରେ ହେଉଛି, କେହି ପର୍ସନାଲ କାହାର ରିଡ଼ିଂ ନୁହେଁ। ଯେଉଁମାନଙ୍କ ସହିତ ରେଜୋନେଟ୍ ହେବ, ସେମାନେ କମେଣ୍ଟ ସେକ୍ସନରେ ଜଣେଇବେ। ଯେଉଁମାନଙ୍କ ସହିତ ରେଜୋନେଟ୍ ନ ହେବ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ଜେଣ୍ଡର ସ୍ପେସିଫିକ୍ ରିଡ଼ିଂ ନୁହେଁ, ମେଲ୍ ଫିମେଲ୍ ସମସ୍ତେ ରିଡ଼ିଂଟିକୁ ଚେକ୍ କରିପାରିବେ ଆଉ ସବୁ ଜନରର ପିପଲ୍ ୟାକୁ ଚେକ୍ କରିପାରିବେ। ଆମେ ଜେନେରାଲି ଗୋଟେ ରିଲେସନସିପ୍ରେ ରହିଲେ, କୌଣସି ବି ରିଲେସନସିପ୍ ହୁଅନ୍ତୁ, ମ୍ୟାରେଜ ରିଲେସନସିପ୍ ହଉ, ଲଭ୍ ରିଲେସନସିପ୍ ହଉ କି ଏକ୍ସଟ୍ରା ରିଲେସନସିପ୍ ହଉ, ପାର୍ଟନର ଆପଣଙ୍କ ପ୍ରତି କେତେ ଲୟାଲ ଅଛନ୍ତି, ପାର୍ଟନର ଲୟାଲ ଅଛନ୍ତି କି ନାହାନ୍ତି କି ଚିଟ୍ କରୁଛନ୍ତି ଆପଣଙ୍କୁ, ଆମେ ସେଇ ବିଷୟରେ ଆଜି ରିଡ଼ିଂ କରିବା। ଓକେ, କେହି ଏଟାକୁ ପର୍ସନାଲ ଭାବିକି ନେବେନି। ଓକେ, ହିଲିଂ ଆଉ ଏଣ୍ଟରଟେନମେଣ୍ଟ ପର୍ପଜରେ ହେଉଛି। ଆପଣ ଯଦି ଏନର୍ଜି ମ୍ୟାଚ୍ ହେଉଛି, ତାହେଲେ "I claim the energy" definitely ଲେଖିବେ। ଓକେ, କିଛି ସମୟ ପଜ୍ କରିଦିଅନ୍ତୁ। ଯାହାର ଯାହା ରେସ୍ପେକ୍ଟିଭ ପାର୍ଟନର ଅଛନ୍ତି, ସେମାନେ ତାଙ୍କର ନାଁଟିକୁ ବାର ବାର ରିପିଟେସନ କରନ୍ତୁ ଯେ ମାନେ ତାଙ୍କ ନାଁକୁ ମେଡିଟେଟ୍ କରନ୍ତୁ, ତାକି ଆପଣଙ୍କ ଏନର୍ଜି ପୁଟ୍ ହେଇପାରିବ। ଓକେ, ଭଲରେ ଦେଖି ନିଅନ୍ତୁ। ଏଇଟା ହେଉଛି ପାଇଲ୍ 1, ଏଇଟା ହେଉଛି ପାଇଲ୍ 2। ଯୋଉଟା ଆଟ୍ରାକ୍ଟ ହେଉଛି, ଆପଣ ସେଇ ପାଇଲକୁ ଚେକ୍ କରନ୍ତୁ। ଅଦରୱାଇଜ ଆପଣ ଦିଟାକ ପାଇଲର ରିଡିଂ ବି ଚେକ୍ କରିପାରିବେ। ଓକେ, ଠିକ ଅଛି। ଏବେ ଆମେ ରିଡିଂ କୁ ଆସିବା। ପାଇଲ୍ 1, ପାଇଲ୍ 1 କଣ ରହିଛି? ଆପଣଙ୍କ ପାର୍ଟନରଙ୍କର ଆକ୍ଚୁଆଲି ଆପଣଙ୍କ ପ୍ରତି ଲୟାଲ ଅଛନ୍ତି ନା ନାହାନ୍ତି, ଚିଟ୍ କରୁଛନ୍ତି କି ନ କରୁଛନ୍ତି? ହୋପ୍ କି ଚିଟ୍ ନ କରନ୍ତୁ, କାର୍ଡ ସେମିତି ନ ଆସୁ। ଓକେ, କାରଣ ଦେଖିଲେ ମନ ଖରାପ ହବ, ଶୁଣିଲେ ମନ ଖରାପ ହବ। ଓକେ, ଦେଖିବା ଆପଣଙ୍କ ପାର୍ଟନରଙ୍କର ଆପଣଙ୍କ ପ୍ରତି ଲୟାଲ କେତେ ଅଛି। ଲୟାଲିଟିରେ ଟେଷ୍ଟ ହବ। ଓକେ, ୟୁନିଭର୍ସ ପ୍ଲିଜ ଗାଇଡ କରନ୍ତୁ। ପାଇଲ୍ 1 ଯୋଉମାନେ ଚୁଜ୍ କରିଛନ୍ତି, ତାଙ୍କ ପାଇଁ ତାଙ୍କ ପାର୍ଟନରଙ୍କର, ସମସ୍ତେ ପାର୍ଟନରଙ୍କର ନାଁ ମେଡିଟେଟ୍ କରିଦିଅନ୍ତୁ। The Hierophant, Justice, oh my God, Four of Pentacles, Three of Cups, Two of Pentacles, Ace of Swords, the Sun, the Lovers. Okay. Pile 1 ଯୋଉମାନେ ବାଛିଛନ୍ତି, ଦେଖିବାକୁ ଗଲେ ତାଙ୍କ ପାର୍ଟନର ତାଙ୍କ ପ୍ରତି ଲୟାଲ ତ ଅଛନ୍ତି, ଠିକ ଅଛି, ବହୁତ ଲୟାଲ ଅଛନ୍ତି। ଏମିତି ନାହାନ୍ତି ଯେ ଲୟାଲ ନାହାନ୍ତି। ଆପଣଙ୍କ ପାର୍ଟନର ବହୁତ ଲୟାଲ ଅଛନ୍ତି ଆପଣଙ୍କ ସହିତ। ଯୋଉମାନେ କିଛିଟା ପ୍ରୋବ୍ଲେମ ବି ଫେସ୍ କରୁଛନ୍ତି, ସେ ମନିଟାରୀ ପ୍ରୋବ୍ଲେମ ଫେସ୍ କରୁଛନ୍ତି, ସେଥିପାଇଁ ପାର୍ଟନରକୁ ସମୟ ଦଉନାହାନ୍ତି। ତ ଆପଣଙ୍କୁ ଲାଗୁଛି ଯେ ସେ କିଛି ଆପଣଙ୍କ ପ୍ରତି କିଛିଟା ଡିସଲୟାଲିଟି ଦେଖାଉଛନ୍ତି। ଫ୍ରେଣ୍ଡସ୍ ମାନଙ୍କ ସହିତ କାଫି ଉଠିବା ବସିବା ତାଙ୍କର ରହୁଛି କି ଫ୍ରେଣ୍ଡ ମାନଙ୍କ ସହିତ ତାଙ୍କର ବେଶୀ ଟାଇମ ଯାଉଛି, ସେଥିପାଇଁ ବି ଆପଣଙ୍କୁ ଲାଗୁଛି ଯେ ଆପଣଙ୍କର ମାନେ ଆପଣଙ୍କ ପ୍ରତି ଡିସଲୟାଲ ଅଛନ୍ତି। ଫ୍ରେଣ୍ଡସ୍ଙ୍କ ପାଖରେ ରହିଲେ ଆପଣଙ୍କୁ ଫୋନ କାଟିଦବା କି ଫୋନ ଇଗ୍ନୋର କରିଦବା କି ମ୍ୟାକ୍ସିମମ୍ ଆପଣଙ୍କୁ ଫୋନ ଉଠେଇକି କହିବା ଯେ ଟିକେ ପରେ କରୁଛି, ନ କରିବା, ସେଇଟା ବି ଆପଣଙ୍କୁ ଲାଗୁଛି ଯେ ଆପଣଙ୍କୁ ବେଶୀ ଇମ୍ପୋର୍ଟାନ୍ସ ଦଉନାହାନ୍ତି। ବଟ୍ ବର୍ତ୍ତମାନ ସିଚୁଏସନ ଦେଖିବାକୁ ଗଲେ ମନି ପାଇଁ ବହୁତ ଗ୍ରିଡି ଅଛନ୍ତି ଆଉ ମନିଟାରୀ ପ୍ରୋବ୍ଲେମ ବହୁତ ଅଛି। କିଛି ଲିଗାଲ ଇସ୍ୟୁଜ ଅଛି, କିଛି ଟେନସନ ଅଛି ଆପଣଙ୍କ ପାର୍ଟନରଙ୍କର। ସେଥିପାଇଁ ମେଲ୍ ହୁଅନ୍ତୁ, ଫିମେଲ ହୁଅନ୍ତୁ, କେହି ବି ଆପଣଙ୍କ ରେସ୍ପେକ୍ଟିଭ ପାର୍ଟନର ହୁଅନ୍ତୁ, ସେ ସେଇଭଳିଆ ସିଚୁଏସନରେ ଅଛନ୍ତି ଯୋଉଥିପାଇଁ ଏବେ ଆପଣଙ୍କୁ ସମୟ ଦେଇପାରୁନାହାନ୍ତି, ଯୋଉଥିପାଇଁ ଆପଣଙ୍କୁ ଫିଲ୍ ହଉଛି ଯେ ସେ ଆପଣଙ୍କ ପ୍ରତି ଡିସଲୟାଲ ଅଛନ୍ତି। ହଁ, ଏମିତି କହିହବନି ଯେ ସେ କାହାକୁ ଚେକ୍ କରୁନାହାନ୍ତି।
ଆପଣଙ୍କ ଅଣ୍ଡର ମାନେ ବିହାଇଣ୍ଡ the scene କାହାକୁ ଚେକ୍ କରୁନାହାନ୍ତି, କରୁଛନ୍ତି ବଟ୍ not ମାନେ ସେମିତି ଆପଣଙ୍କୁ ଡିସଲୟାଲ କରିକି କିଛି ନାହିଁ। ଏମିତି ଟିକେ ହାଲକା ଫୁଲକା ଯେମିତି ଆରେ ସେ ଭଲ ଲାଗୁଛି କି ଦେଖ ତାକୁ ଭଲ ଦେଖାଯାଉଛି କି ଏମିତି କି କାହା ସହିତ ଗୋଟେ ଚିଟ୍ ଚାଟ୍ କରିଦେବା, ହ୍ୟାଲୋ ହାଏ ବାସ୍। କାରଣ ଲଭର୍ସର କାର୍ଡ ପଡ଼ିଛି, ମାନେ ଚାହିଁଲେ ବି ତ ସେ ଆପଣଙ୍କ ପାଖରୁ ବର୍ତ୍ତମାନ ଯାଇପାରିବେନି। ଏମିତି ସିଚୁଏସନ ହେଇଛି। ଯୋଉମାନେ ମ୍ୟାରିଡ୍ ଅଛନ୍ତି, ଆକ୍ଚୁଆଲି ସେ ଆପଣଙ୍କଠୁ ବେଶୀ ଆପଣଙ୍କ ପିଲାମାନଙ୍କୁ ଭଲ ପାଉଥିବେ। ଯୋଉମାନେ ପାଇଲ୍ ୱାନ୍ ବାଛିଛନ୍ତି, ଡେକ୍ ୱାନ୍ ଯୋଉମାନେ ବାଛିଛନ୍ତି, ଯଦି ମ୍ୟାରିଡ୍ କପଲ ଅଛନ୍ତି, ତା ଦେହରେ ପିଲାଙ୍କୁ ଭଲ ପାଇବା ଭଳିଆ ସିନ୍ ଦେଖାଯାଉଛି। ଆଇଦର ଆପଣ ଟିକେ ବଚପନା କରୁଥିବେ, ସେ ବଚପନା ବି ତାଙ୍କୁ ବହୁତ ପସନ୍ଦ ଆସେ, ତ ସେଥିପାଇଁ ସେ ଆପଣଙ୍କୁ ବେଶୀ ଭଲ ପାଆନ୍ତି। କିନ୍ତୁ ହଁ, ଏମିତି କହିହେବନି ଯେ ମାନେ ଆପଣଙ୍କୁ ଟିକେ ତ ମାନେ କରୁଛନ୍ତି, ମାନେ ହ୍ୟାଲୋ ହାଏ ବାଏ ଯେମିତି ଗୋଟେ ଟାଇମ ପାସ୍ ଟାଇପର, ସେମିତି ଡିସଲୟାଲ କହିହବନି ତାକୁ। ଟୋଟାଲି ଡିସଲୟାଲ ନୁହନ୍ତି ଯେ ଚିଟ୍ ହିଁ କରୁଛନ୍ତି ଯେ ଆପଣଙ୍କ ବିହାଇଣ୍ଡ the back ସେ କୋଉଠି ଗୋଟେ ପାର୍ଟନର ପୁରା ଫୁଲି କଭରେଜ ବାଲା ପାର୍ଟନର ରଖିଛନ୍ତି, ସେମିତି ନାହିଁ। ବଟ୍ ଠିକଠାକ ଆପଣଙ୍କର ଏନର୍ଜି ଏଇ ଇଏରେ ଅଛି। ଆପଣଙ୍କୁ ଲଭ୍ କରିବା, ଆପଣଙ୍କୁ କେୟାର କରିବା, ଆପଣଙ୍କ ବଚପନାକୁ ଭଲ ପାଇବା ତାଙ୍କୁ ବହୁତ ଭଲ ଲାଗେ। କିନ୍ତୁ ଏବେ ଯୋଉ ଫାଇନାନ୍ସିଆଲ କଣ୍ଡିସନ କି ଫାଇନାନ୍ସିଆଲ କ୍ରାଇସିସ୍ ଚାଲିଛି, ଆପଣଙ୍କ ପାର୍ଟନର ବହୁତ ସ୍ପିରିଚୁଆଲ ବି। ଯୋଉମାନେ ଡେକ୍ ୱାନ୍ ବାଛିଛନ୍ତି, ସେଥିରେ ଜଣା ବି ପଡୁଛି ଗୁରୁଜନ ମାନଙ୍କୁ ସମ୍ମାନ କରିବା, ତାଙ୍କୁ ନେଇକି ଘର ଚଳିବା, ଏଇସବୁ ଜିନିଷ ଅଛି। ଯୋଉମାନେ ବଡ ଲୋକଙ୍କୁ ସମ୍ମାନ ବି କରନ୍ତି, ସେମାନେ ସବୁ କ୍ୟାଟେଗୋରୀର ଲୋକଙ୍କୁ ବି ସମ୍ମାନ ଦିଅନ୍ତି। ଆପଣଙ୍କୁ ବି ସେ ରେସପେକ୍ଟ ଦଉଥିବେ। ହଁ, ବର୍ତ୍ତମାନ ସିଚୁଏସନ ଦେଖିବାକୁ ଗଲେ ଯେ ଆପଣଙ୍କୁ କାମରେ ଏତେ ବ୍ୟସ୍ତ ରହିଯାଇଛନ୍ତି, ଆପଣଙ୍କୁ କୁଆଡେ ବୁଲେଇ ନବା, ଖୁଆଇ ନବା, କ୍ୱାଲିଟି ଟାଇମ ସ୍ପେଣ୍ଡ କରିବା, ଏସବୁ ଜିନିଷ ହେଇପାରୁନି। ବଟ୍ ସେ ଆପଣଙ୍କୁ ଭଲ ପାଉଛନ୍ତି, ବହୁତ ଭଲ ପାଉଛନ୍ତି, ଆପଣଙ୍କ ପ୍ରତି ଚିଟ୍ କରୁନାହାନ୍ତି। ଆଉ ଆପଣଙ୍କୁ ଡେଫିନେଟଲି ଯୋଉମାନେ ରିଲେସନସିପରେ ଅଛନ୍ତି, ଯୋଉମାନେ ମ୍ୟାରେଜ ପାଇଁ କମିଟମେଣ୍ଟ ଚାହୁଁଛନ୍ତି, କମିଟମେଣ୍ଟ ତାଙ୍କୁ ବହୁତ ଜଲ୍ଦି ମିଳିଯିବ। ଜଷ୍ଟିସର କାର୍ଡ ଆପଣଙ୍କ ପ୍ରତି ଅଛି। କାରଣ ବହୁତ ଦିନ ହେଲା ଯଦି ଆପଣମାନେ ଅପେକ୍ଷା କରିଛନ୍ତି ଯେ ଆପଣଙ୍କୁ କିଛି ଜଷ୍ଟିସ ମିଳୁ ବୋଲି, ସେ ଜଷ୍ଟିସ ଆପଣଙ୍କୁ ବହୁତ ଜଲ୍ଦି ମିଳିବ, ବହୁତ ହିଁ ଜଲ୍ଦି ମିଳିବ। ଆପଣଙ୍କୁ ଯଦି ସେ ମାନେ ଏପର୍ଯ୍ୟନ୍ତ କୌଣସି ପ୍ରକାରର କମିଟମେଣ୍ଟ ଦେଇନାହାନ୍ତି, ଆପଣଙ୍କୁ ଲାଗୁଥିବ ଯେ ସେ ଆଉ କାହାକୁ ଭଲ ପାଉଛନ୍ତି, ଆପଣଙ୍କୁ ଟାଇମ ଦଉନାହାନ୍ତି ଆଉ ଆପଣଙ୍କୁ ମ୍ୟାରେଜ କରିବେନି, ଏଇଟା ରଙ୍ଗ। କାରଣ ସେ ଫାଇନାନ୍ସିଆଲି ଷ୍ଟାବିଲିଟି ଟିକେ ଦେଖୁଛନ୍ତି। ଫାଇନାନ୍ସିଆଲି ଷ୍ଟାବିଲିଟି ହେଲେ ଆପଣଙ୍କୁ ଡେଫିନେଟଲି ମ୍ୟାରେଜ କରିବେ। ଓକେ, ଆଉ ଯୋଉମାନେ ଥାର୍ଡ ପାର୍ଟିରେ ବି ଅଛନ୍ତି କି ମାନେ ଥାର୍ଡ ପାର୍ଟି ମାନେ ଇନ the sense କି ଯୋଉମାନଙ୍କର ଏକ୍ସଟ୍ରା ରିଲେସନସିପ ବି ଅଛି, ସେ ବି ତାଙ୍କୁ ବହୁତ ଭଲ ପାଉଛନ୍ତି। କିନ୍ତୁ ଯେହେତୁ ତାଙ୍କର ଅଲରେଡି ମ୍ୟାରିଡ ଗୋଟେ ରିଲେସନସିପରେ ଥିବେ, ତ ଏଇଟା ତ ମାନେ ଗୋଟେ ଟାଇପର ଚିଟ୍ରେ ରହିବ। ମାନେ ଘରେ ଯଦି ସ୍ତ୍ରୀ ଥିବ, ଆପଣଙ୍କୁ ଆସିକି ଦେଖା କରିକି ବି ଯାଉଥିବେ ଆଉ କହୁଥିବେ ଆପଣଙ୍କୁ ଭଲ ପାଉଛନ୍ତି ବୋଲି, ସେଇଟା ଗୋଟେ ଟାଇପର ଚିଟ୍ରେ ଯିବ। ଓକେ, ଏବେ ଚେକ୍ କରିବା, ସରି, ଏବେ ଚେକ୍ କରିବା ଏଞ୍ଜେଲ କଣ ଗାଇଡାନ୍ସ ଦଉଛନ୍ତି। ୟୁନିଭର୍ସ, ପାଇଲ୍ ୱାନ୍ ଯୋଉମାନେ ବାଛିଛନ୍ତି, ଏଞ୍ଜେଲ ତାଙ୍କ ପାଇଁ ପ୍ଲିଜ ଗାଇଡ କରନ୍ତୁ। ଆଜି କାର୍ଡ ବହୁତ ହାତରୁ ଖସୁଛି। ୟେସ୍, କମ୍ପ୍ରମାଇଜ। ଦେଖନ୍ତୁ, ୟେସ୍ ର କାର୍ଡ ସେଇମାନଙ୍କ ପାଇଁ ଯୋଉମାନଙ୍କ ପାଇଁ ଲୟାଲିଟି ଅଛି। Okay, loyal, yes, loyal. Compromise ସେଇମାନେ ଯୋଉମାନେ ଏକ୍ସଟ୍ରା ରିଲେସନସିପରେ ଅଛନ୍ତି। କଣ ପାଇଁ ନା ତାଙ୍କୁ ଗୋଟେ ଟାଇପର କମ୍ପ୍ରମାଇଜ କରିକି ପାର୍ଟନରଙ୍କ ସହିତ ରହିବାକୁ ପଡୁଛି। କାରଣ ଘରେ ଯଦି ହଜବେଣ୍ଡ ଅଛନ୍ତି କି ୱାଇଫ ଅଛନ୍ତି, ସେ ତାଙ୍କୁ ସେତିକି ବାହାରେ ଆସିକିରି ସମୟ କି ଦେଇପାରୁନଥିବେ କି ଟାଇମ ସ୍ପେଣ୍ଡ କରିପାରୁନଥିବେ, କ୍ୱାଲିଟି ଟାଇମ ଆପଣଙ୍କୁ ସେତିକି ମିଳୁନଥିବ। ତ ସେଥିପାଇଁ ଆପଣଙ୍କୁ କମ୍ପ୍ରମାଇଜ କରିବାକୁ ପଡୁଥିବ। ହଁ, ମନ ଆପଣଙ୍କ ପାଖେ ଥାଇପାରେ, ବଟ୍ ରେସ୍ପନ୍ସିବିଲିଟି ଆଉ କୋଉଠି ଗୋଟେ ଅଛି। ଓକେ, ତ ଇଏ ଥିଲା ପାଇଲ୍ ୱାନ୍ ମାନଙ୍କର ରିଡିଂ। ଶୁଣିକି ମନ ଦୁଃଖ କରିବେନି କି ପର୍ସନାଲ କୌଣସି ପ୍ରକାର ଇଏ କରିବେନି। ଯୋଉମାନଙ୍କ ସହିତ ରେଜୋନେଟ୍ ହଉଛି, ସେମାନେ ଡେଫିନେଟଲି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଓକେ, ଇଏ ଥିଲା ପାଇଲ୍ ୱାନ୍ ରିଡିଂ। ଏବେ ଦେଖିବା ଡେକ୍ ଟୁରେ କଣ ଆସୁଛି। ୟୁନିଭର୍ସ, ପ୍ଲିଜ ଗାଇଡ କରନ୍ତୁ। ପାଇଲ୍ ଟୁ ଙ୍କ ପାଇଁ କାର୍ଡ ଦିଅନ୍ତୁ। ତାଙ୍କ ପାର୍ଟନର ତାଙ୍କୁ ଚିଟ୍ କରୁଛନ୍ତି ନା ଲୟାଲ ଅଛନ୍ତି? ୟୁନିଭର୍ସ, ପ୍ଲିଜ ଗାଇଡ କରନ୍ତୁ। ଦେଖନ୍ତୁ, କାର୍ଡ ଆପଣଙ୍କ ଆଗରେ ସଫଲ ହଉଛି, କାର୍ଡ ଆପଣଙ୍କ ଆଗରେ ପଡୁଛି। କୌଣସି ପ୍ରକାର ମାନେ ଆଗୁଆ କଲେକ୍ଟ ହେଇକି କାର୍ଡ ନାହିଁ। ତ ଇଣ୍ଟୁଇଟିଭଲି ଆପଣ ସେଥିପାଇଁ ଚୁଜ୍ କରନ୍ତୁ ଆପଣଙ୍କ deck. Knight of Cups, Eight of Wands, Page of Wands, the Sun, Wheel of Fortune, Ten of Wands, Four of Pentacles and Two of Swords. Okay, clarification ଲାଗିପାରେ ଏଥିରେ। Universe, Ten of Wands clarify କରନ୍ତୁ। Ten of Wands clarify କରନ୍ତୁ। Two of Swords clarify କରନ୍ତୁ। ଯୋଉମାନେ ପାଇଲ୍ 2 ବାଛିଛନ୍ତି, ଯଦି ଦେଖିବାକୁ ଯାଏ, ତାଙ୍କ ପାର୍ଟନର ଚିଟ୍ କରୁଛନ୍ତି, କ୍ଲାସେସ୍ ବହୁତ ଅଛି ତାଙ୍କ ଭିତରେ, ପ୍ରୋବ୍ଲେମ ହିଁ ପ୍ରୋବ୍ଲେମ। ସେଥିପାଇଁ କ୍ଲାରିଫିକେସନ ବି ଲାଗିଲା, କାରଣ ଚିଟ୍ କରୁଛନ୍ତି ବୋଲି ଆପଣଙ୍କ ଭିତରେ କ୍ଲାସେସ୍ ହଉଛି। ଆପଣ ଜାଣି ବି ପାରୁଛନ୍ତି ଯେ ସେ ଆପଣଙ୍କୁ ଚିଟ୍ କରୁଛନ୍ତି ବୋଲି। ପ୍ରିଭିୟସରେ ଯୋଉମାନେ ମ୍ୟାରେଜ ରିଲେସନସିପରେ ଅଛନ୍ତି, ଆଫ୍ଟର ଆପଣଙ୍କ ଚିଲଡ୍ରେନ୍ ବର୍ଥ ପରେ ଆପଣଙ୍କ ପାର୍ଟନର ଆପଣଙ୍କୁ ଚିଟ୍ କରିବାକୁ ଲାଗିଥିବେ, ଡେଫିନେଟଲି ଚିଟ୍ କରିବାକୁ ଲାଗିଥିବେ। ହ୍ୱିଲ୍ ଅଫ୍ ଫର୍ଚୁନର କାର୍ଡ ପଡ଼ିଛି। ଧୀରେ ଧୀରେ ସମୟ ପରିବର୍ତ୍ତନ ହେଇକିରି ଆପଣଙ୍କର ମାନେ ଯୋଉ ସୁଖ ସଂସାର କରିଥିଲେ, ସେଠୁ ଆପଣଙ୍କୁ ଗୋଟେ ଡିଫିକଲ୍ଟ ପିରିୟଡ ଭିତରେ ସମୟ ଆଣିକିରି ପକେଇ ଦେଇଛି। ବହୁତ ସାରା ଲୋକ ବି ଅଛନ୍ତି, ଚିଟ୍ ତ କରୁଛନ୍ତି କରୁଛନ୍ତି, ତା ସହିତ ଅନ୍ୟ ଲୋକଙ୍କ ପାଇଁ ଆପଣଙ୍କ ପାର୍ଟନର ଆପଣଙ୍କ ସହିତ ଝଗଡ଼ା ବି କରୁଛନ୍ତି। ଏଇଟା ବି କାର୍ଡରେ ଦେଖାଯାଉଛି। ପାର୍ଟନର ଆପଣଙ୍କୁ ନେଇକି କନଫ୍ୟୁଜ ଅଛନ୍ତି। ମାନେ ଆପଣ ଯଦି କିଛି ଆପଣଙ୍କ ପାର୍ଟନରକୁ କହୁ ବି ନଥିବେ କୌଣସି ଜିନିଷରେ, ତାହେଲେ ବି ସେ ଇରିଟେଟ୍ ବି ହଉଥିବେ ଯେ ଆପଣ ଯଦି ସାଇଲେଣ୍ଟ ରହୁଛନ୍ତି, ଆପଣ ଆପଣଙ୍କ କଥା ଟିକେ ମାନେ ମନ ମାରିକି ଯଦି ତାଙ୍କ ଆଗରେ ଚଳୁଛନ୍ତି କି ଛାଡ଼, ବିରକ୍ତ ହେବେ, କଣ ପାଇଁ କହିବି, ଯଦି ଏଇଆ ଭାବିକି ବି ଚୁପ୍ ହେଇକି ରହୁଛନ୍ତି, ତାହେଲେ ବି ଆପଣଙ୍କ ପାର୍ଟନର ଆପଣଙ୍କ ସହିତ ଝଗଡ଼ା କରୁଛନ୍ତି। କାରଣ ଏଠୁ ଝଗଡ଼ା କଲେ ତ ବାହାରେ ଯାଇକି କାହା ସହିତ ଗୋଟେ ମାନେ ସେୟାର କରିବେ ଯେ ମୁଁ ଖୁସି ନାହିଁ ରିଲେସନସିପରେ କି ମତେ ଟାଇମ ଦଉନାହାନ୍ତି, ମୋର ରେସ୍ପେକ୍ଟିଭ ପାର୍ଟନର ଯିଏ ଅଛନ୍ତି ମତେ ଟାଇମ ଦଉନାହାନ୍ତି, ସେଥିପାଇଁ ମୁଁ କାହାଠୁ ଗୋଟେ ଲଭିଂ ମୋମେଣ୍ଟ ଖୋଜୁଛି। ଠିକ ଅଛି, ଏଇ ଟାଇପର ତାଙ୍କର ଥଟ୍ ପ୍ରୋସେସ ହେଇଯାଇଛି। କାଫି ଏକ୍ସଷ୍ଟେଡ ବି ସେ ଅଛନ୍ତି। ମେ ବି ଆପଣଙ୍କ ସହିତ ବହୁତ ଦିନରୁ କିଛି ଗୋଟେ କମ୍ପ୍ଲିକେସନ୍ସ ଚାଲିଛି, ଯୋଉଥିପାଇଁ ସେ ବହୁତ ଏକ୍ସଷ୍ଟ ହେଇଯାଇଛନ୍ତି। ରିଲେସନସିପକୁ ଗୋଟେ ବୋଝ ଭଳିଆ ଭାବିଲେଣି, ରିଲେସନସିପ କାମ କରୁନି, ତାଙ୍କୁ ଲାଗୁଛି ମୁଁ ବହୁତ ସାରା ବର୍ଡନ ନେଇଯାଇଛି ରିଲେସନସିପରେ। ଆଇଦର ସେ ମ୍ୟାରେଜ ରିଲେସନସିପ ହଉ, ଲଭ୍ ରିଲେସନସିପ ହଉ, ଯଦି ଆପଣ ଡେଲି ଡେଲି ତାଙ୍କୁ କୌଣସି ଜିନିଷରେ ଇରିଟେଟ୍ ବି କରୁଥିବେ, ସେ ଜିନିଷରେ ସେ ଭାବୁଛନ୍ତି ଯେ ନାଇଁ, ମତେ ବହୁତ ବର୍ଡନ ହେଇଯାଇଛି, ମୁଁ ଏ ରିଲେସନସିପରୁ ବାହାରିବି। ବହୁତ ଜିଦ୍ଦି ବି ଆପଣଙ୍କ ପାର୍ଟନର ଏବେ ବି ହେଇଯାଇଛନ୍ତି। ଆପଣଙ୍କ କଥା ଶୁଣୁନଥିବେ, ଆପଣଙ୍କୁ ଫୋନ କରୁଥିବେ, ଫୋନ କାଟି ଦଉଥିବେ, ଘୋଷ୍ଟ କରିଦଉଥିବେ, କିଛି କିଛି ଦିନ ଫୋନ କଥା ନ ହେଇକି ବି ରହିଯାଉଥିବେ ଆରାମସେ। ଆପଣ ଫୋନ କଲେ ବି ଆପଣଙ୍କ ପ୍ରତି ଇରିଟେଟ୍ ହଉଥିବେ। ଏସବୁ ଜିନିଷ ଆପଣଙ୍କର ଦେଖାଯାଉଛି କାର୍ଡରେ। କ୍ଲାରିଫିକେସନରେ ଦେଖିବାକୁ ଗଲେ ତ ଆପଣଙ୍କର ସମୟ ବର୍ତ୍ତମାନ ତାଙ୍କ ସହିତ ଠିକ ନାହିଁ। ଆପଣ ନିଜେ ବି ଗୋଟେ ଟାଇପର ଭାବୁଛନ୍ତି ଯେ ରିଲେସନରେ ରହିବା ଠିକ ହବ ନା ରିଲେସନରୁ ବାହାରିବା ଠିକ ହବ। ଓକେ, ତ ଓଭରାଲି ଦେଖିବାକୁ ଗଲେ ଯୋଉମାନେ ଡେକ୍ 2 ବାଛିଛନ୍ତି, ତାଙ୍କ ପାଇଁ ସମୟ ଏବେ ଠିକ ନାହିଁ। ତାଙ୍କ ପାର୍ଟନର ତାଙ୍କୁ ଚିଟ୍ କରୁଛନ୍ତି। ଲୟାଲିଟିର ପରସେଣ୍ଟେଜ ଦେଖିବାକୁ ଗଲେ ଆକ୍ଚୁଆଲି କିଛିଟା ସମୟ ଭିତରେ ମନ ବଦଳି ଯାଇଛି। କିଛି ଦିନ ପରେ ଭଲ, ଆଗରୁ ସବୁ ଭଲ ଥିଲା, ଏବେ କିନ୍ତୁ ସେ ପାର୍ଟନର ଆପଣଙ୍କୁ ନା ଭଲରେ କଥା ହଉଛନ୍ତି ନା ଦେଖୁଛନ୍ତି। ସବୁବେଳେ ଝଗଡ଼ା କରିବା, ଛୋଟ ଛୋଟ କଥାରେ ଆପଣଙ୍କୁ ବ୍ଲେମ୍ କରିବା, ଏଇଭଳିଆ ସିଚୁଏସନ ଦେଖାଯାଉଛି। ଦେଖିବା ଏଞ୍ଜେଲ କଣ ଆପଣଙ୍କ ପାଇଁ ଇନ୍ ଫ୍ୟୁଚରରେ କଣ ମେସେଜ ଦଉଛନ୍ତି। ୟୁନିଭର୍ସ, ପ୍ଲିଜ ଗାଇଡ କରନ୍ତୁ ମୋ ଭିଉଅର୍ସ ମାନଙ୍କ ପାଇଁ। ପାଇଲ୍ 2 ଯୋଉମାନେ ବାଛିଛନ୍ତି, ତାଙ୍କ ପାଇଁ ମେସେଜ ଦିଅନ୍ତୁ। There is something better if you believe. ଆପଣ ଯଦି ସମୟ ସହିତ ଗଡକୁ ବିଲିଭ କରିବେ, there is something better for you. ଆପଣ ଭଗବାନଙ୍କ ଉପରୁ ଆପଣଙ୍କର ଭରସା ତୁଟିଗଲାଣି। ଆପଣ ଭାବୁଛନ୍ତି ଯେ, ଦେଖନ୍ତୁ, ଗୋଟେ କଥା କହିବି, ଯଦି ଆପଣଙ୍କୁ ଲାଗୁଛି ସୁଖର ବି ସମୟ ସରିଯାଉଛି, ତାହେଲେ ଦୁଃଖର ବି ସମୟ ସରିଯିବ। କାରଣ ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ଏଇ ସବୁ ଜିନିଷ ଆସୁଛି। ଯଦି ଆପଣଙ୍କୁ ଲାଗୁଛି ଆଜି ଖୁସିର ମୁହୂର୍ତ୍ତ କେବେ ବି ବହୁତ ଦିନ ପର୍ଯ୍ୟନ୍ତ ରହିବନି, ଦୁଃଖର ମୁହୂର୍ତ୍ତ କେବେ ବି ବହୁତ ଦିନ ପର୍ଯ୍ୟନ୍ତ ରହିବନି। କାରଣ କେହି ଦୁଃଖ ଭୋଗିବାକୁ ଚାହାନ୍ତିନି ବୋଲି ତାଙ୍କୁ ଲାଗେ ଯେ ଦୁଃଖଟା ବହୁତ ବଡ ହେଇଯାଇଛି, ବହୁତ ଦିନ ରହୁଛି। କାରଣ ସେ ପିରିୟଡଟା ଆପଣ ବହୁତ ଡିପ୍ରେସନରେ କାନ୍ଦିକିରି, ଲୁହ ଗଡ଼େଇକିରି ଏସବୁ ଜିନିଷ ମାନେ କଟାନ୍ତି ବୋଲି ଆପଣଙ୍କୁ ଲାଗେ ବହୁତ। କାରଣ ହସ ଖୁସିରେ ଯଦି ପାର୍ଟି କରୁଛନ୍ତି, ଗୋଟେ ରାତିରେ ଯଦି ପାର୍ଟି ବି ସରିଯାଉଛି, ଆପଣଙ୍କୁ ଲାଗିଲା ଖୁସି ସରିଗଲା, କି ନ୍ୟୁ ଇୟର ଆସିଲା, ପାର୍ଟି କଲେ, ମାନେ ଆପଣଙ୍କ ଖୁସିଟା ବହୁତ କମ ସମୟ ଲାଗେ। କିନ୍ତୁ ଖୁସିର ଯେତିକି ସମୟ, ଦୁଃଖର ବି ସେତିକି ସମୟ। ତ ଆପଣ ବିଲିଫ ରଖନ୍ତୁ ଗଡଙ୍କ ଉପରେ, ନିଜକୁ ନିଜେ ହିଲ୍ କରନ୍ତୁ, ଇନର ପିସ୍ ପାଇଁ ନାମ ଜପ କରନ୍ତୁ। ଦେଖନ୍ତୁ, ଦେଖିବେ ଆପଣଙ୍କ ଲାଇଫ ବହୁତ ଭଲ ହେଇଯିବ। There is something better for you. ଯଦି ବି କୌଣସି ରିଲେସନସିପରେ ଅଛନ୍ତି, ଯୋଉମାନେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ରିଲେସନସିପରେ ଅଛନ୍ତି କି ଯୋଉମାନେ ଏକ୍ସଟ୍ରା ରିଲେସନସିପରେ ଅଛନ୍ତି, ତାଙ୍କ ପାଇଁ ବି ଭଲ ହବ। ଯୋଉମାନେ ମ୍ୟାରେଜରେ ବି ଅଛନ୍ତି, ତାଙ୍କ ପାଇଁ ଭଲ ହବ। ଯଦି ଆପଣଙ୍କୁ ଆପଣଙ୍କ ପାର୍ଟନର ଚିଟ୍ କରୁଛନ୍ତି, ଆପଣ ଛାଡ଼ି ଦିଅନ୍ତୁ, ନେକ୍ସଟ ଆଗକୁ ବଢନ୍ତୁ। ଷ୍ଟକ୍ ହେଇକି ନିଜ ମନ ମାରିକି ଚଳିଲେ ଆପଣ କେବେ ବି ଖୁସିରେ ରହିବେନି। ଓକେ, ତ ଇଏ ଥିଲା ପାଇଲ୍ 2 ଯୋଉମାନଙ୍କର ରିଡିଂ। ରିଡିଂଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ ଡେଫିନେଟଲି କରିବେ। ଏନର୍ଜି ମ୍ୟାଚ୍ ହେଲେ "I claim the energy" ଲେଖିବେ, but positive energy, okay? Then ଆଗକୁ ଆଉ କୋଉ ଟପିକରେ ଆପଣ ଦେଖିବାକୁ ଚାହୁଁଛନ୍ତି ଭିଡ଼ିଓ, ମୋତେ କମେଣ୍ଟ ସେକ୍ସନରେ ଜଣେଇଲେ ମୁଁ ଏମିତି ଆହୁରି ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି। ଓକେ, ଟିଲ୍ ଦେନ୍ ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। Till then, thank you.